ଆସନ୍ତାକାଲି ନୂଆଦିଲ୍ଲୀରେ ସର୍ବୋଚ୍ଚ ନ୍ୟାୟାଳୟ ପରିସରରେ ଅନୁଷ୍ଠିତ ହେଉଛି ହାଇକୋର୍ଟ ମୁଖ୍ୟ ବିଚାରପତିମାନଙ୍କ 39ତମ ସମ୍ମିଳନୀ। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମନ୍ନା ଏହି ସମ୍ମିଳନୀରେ ଅଧ୍ୟକ୍ଷତା କରିବେ। 1953 ମସିହା ନଭେମ୍ବର ମାସରେ ପ୍ରଥମ ମୁଖ୍ୟ ବିଚାରପତିମାନଙ୍କ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଶେଷଥର ପାଇଁ 2016 ଏପ୍ରିଲ ମାସରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। 6 ବର୍ଷ ପରେ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ ଅନୁଷ୍ଠିତ ହେବାକୁ ଯାଉଛି। ମୁଖ୍ୟ ବିଚାରପତିଙ୍କ ସମ୍ମିଳନୀ ପରେ 30 ତାରିଖରେ ବିଜ୍ଞାନ ଭବନରେ ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀ ଅନୁଷ୍ଠିତ ହେବ। ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମିଳନୀରେ ଯୋଗ ଦେବାକୁ କାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ମୁଖ୍ୟ ବିଚାରପତି ଏବଂ ମୁଖ୍ୟମନ୍ତ୍ରୀମାନଙ୍କ ମିଳିତ ସମ୍ମିଳନୀକୁ ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବେ। ଦେଶର ନ୍ୟାୟ ପ୍ରଦାନ ବ୍ୟବସ୍ଥାରେ ସୁଧାର ଆଣିବା ଏଭଳି ସମ୍ମିଳନୀ ଆୟୋଜନର ମୂଳ ଲକ୍ଷ୍ୟ। ଏହା ବ୍ୟତୀତ 25ଟି ଯାକ ହାଇକୋର୍ଟ ଏବଂ ତଳ କୋର୍ଟରେ ବିଚାରପତି ନିଯୁକ୍ତି, କୋର୍ଟ ବିଲ୍ଡିଂ ଏବଂ ଅନ୍ୟାନ୍ୟ ଜୁଡ଼ିସିଆଲ ଭିତ୍ତିଭୂମିରେ ଉନ୍ନତି, ଅଦାଲତରେ ମାନବ ସମ୍ବଳର ବିକାଶ ସମ୍ପର୍କରେ ଏହି ସମ୍ମିଳନୀରେ ଆଲୋଚନା କରାଯିବ। ଏହା ବ୍ୟତୀତ ମଧ୍ୟସ୍ଥତା ମାଧ୍ୟମରେ ବିବାଦର ଆପୋଷ ସମାଧାନ ଏବଂ ଏଡିଆର୍ ବା ମାମଲାର ବିକଳ୍ପ ସମାଧାନ ସମ୍ପର୍କରେ ଏହି ସମ୍ମିଳନୀରେ ବିଶଦ ଭାବରେ ଆଲୋଚନା ହେବ ବୋଲି ଜଣାପଡ଼ିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ବିଭୂତି, କେବେଠୁ ହାଇକୋର୍ଟ ମୁଖ୍ୟ ବିଚାରପତିଙ୍କ କନଫରେନ୍ସ ବା ସମ୍ମିଳନୀ ଆୟୋଜିତ ହୋଇ ଆସୁଛି ଏବଂ ଆସନ୍ତାକାଲି କ'ଣ ସବୁ କାର୍ଯ୍ୟକ୍ରମ ରହୁଛି, କିଏ କିଏ ସବୁ ଉପସ୍ଥିତ ରହିବେ?
ଆପଣ ଜାଣିଛନ୍ତି, 1953 ମସିହା ନଭେମ୍ବର ମାସରେ ପ୍ରଥମ ଥର ପାଇଁ ହାଇକୋର୍ଟ ବିଚାରପତି ମାନଙ୍କ ସମ୍ମିଳନୀ ପ୍ରଥମ ଥର ପାଇଁ ଆୟୋଜିତ ହୋଇଥିଲା। ତା ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ 38ଟି ସମ୍ମିଳନୀ ଏଭଳି ହେଇଛି, ଯାହାକି ଶେଷ ସମ୍ମିଳନୀ 2016 ଏପ୍ରିଲ ମାସରେ ହେଇଥିଲା ଏବଂ ଆସନ୍ତାକାଲି ଆୟୋଜିତ ହେଉଛି 29ତମ ସମ୍ମିଳନୀ, ଯୋଉଥିରେ କି ହାଇକୋର୍ଟ ମୁଖ୍ୟ ବିଚାରପତି ମାନେ ଯୋଗ ଦେବାର ରହିଛି। ଏବଂ ବିଶେଷ ଭାବେ ଜୁଡିସିଆରୀ ସିଷ୍ଟମରେ କିଭଳି ଉନ୍ନତି ଆସିପାରିବ, ଲୋକମାନେ, ସାଧାରଣ ଲୋକ କିଭଳି ନ୍ୟାୟ ପାଇପାରିବେ, ବିଚାରପତି ମାନେ ନିଯୁକ୍ତ ହେବେ, ତଳ କୋର୍ଟର ବିଚାରପତି ମାନେ ନିଯୁକ୍ତ ହେବେ ଏବଂ ଇନଫର୍ମେସନ ଟେକ୍ନୋଲୋଜି କି କିଭଳି ଅଧିକରୁ ଅଧିକ ନିୟୋଜିତ କରାଯାଇପାରିବ, କୋର୍ଟ ବିଲ୍ଡିଂ, ଅନ୍ୟାନ୍ୟ ଜୁଡିସିଆଲ ଭିତ୍ତିଭୂମିର ଉନ୍ନତି ହେବ ଏବଂ ଅଦାଲତରେ ମାନବ ସମ୍ବଳର ବିକାଶ, ଏସବୁ ଦିଗରେ ଏହି ସମ୍ମିଳନୀରେ ଆଲୋଚନା ହୋଇଥାଏ। ଏବଂ ଆସନ୍ତାକାଲି ଯୋଉ ସମ୍ମିଳନୀ ହଉଛି, ହାଇକୋର୍ଟ ବିଚାରପତି ମାନଙ୍କ ସମ୍ମିଳନୀ, ତାକୁ ଜଷ୍ଟିସ ଏନ୍.ଭି. ରମଣା ତାଙ୍କ ଅଧ୍ୟକ୍ଷତାରେ ହବ ଏବଂ ତାଙ୍କ ବ୍ୟତୀତ ସୁପ୍ରିମକୋର୍ଟର ବିଚାରପତି ୟୁ ଲଳିତ ଏବଂ ଏମ୍ ଖାନୱିଲକର, ଏ ଦୁଇ ବରିଷ୍ଠ ବିଚାରପତି ମଧ୍ୟ ଏଥିରେ ଯୋଗ ଦେବାର ରହିଛି। ଏବଂ ତାପରେ 30 ତାରିଖରେ ଯୋଉ ସମ୍ମିଳନୀ ହବ, ସେଇ ସମ୍ମିଳନୀ ମିଳିତ ସମ୍ମିଳନୀ, ମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟ ବିଚାରପତି ମାନଙ୍କର ମିଳିତ ସମ୍ମିଳନୀ, ଯାହାକି ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀ ଯୋଗ ଦେବେ ଏବଂ ସମସ୍ତ ହାଇକୋର୍ଟର ମୁଖ୍ୟ ବିଚାରପତି ଯୋଗ ଦେବେ। ସେ ସମ୍ମିଳନୀକି ପ୍ରଧାନମନ୍ତ୍ରୀ ଉଦ୍ଘାଟନ କରିବାର ରହିଛି। 30 ତାରିଖରେ ଏ ସମ୍ମିଳନୀ ହବ, ଯୋଉଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ମଧ୍ୟ ଆସନ୍ତାକାଲି ଦିଲ୍ଲୀ ଗସ୍ତରେ ଯାଉଛନ୍ତି। ଏବଂ ସେଥିରେ ମଧ୍ୟ ବିଶେଷ ଭାବେ ରାଜ୍ୟ ସରକାରଙ୍କର ଯେମିତିକି ଅବଦାନ ରହିଥାଏ, ଅଦାଲତର ବିଲ୍ଡିଂ କଥା କୁହନ୍ତୁ, ଅନ୍ୟାନ୍ୟ ଆବଶ୍ୟକ କଥା କୁହନ୍ତୁ, ଏବଂ ତା ସହିତ ବିକଳ୍ପ ସମାଧାନ ମାମଲାର, ଯେମିତିକି ଏଡିଆର ହଉ ଏବଂ ମେଡିଏସନ ହଉ, ଏସବୁ କିଭଳି ଉପଯୋଗ କରିହବ ଏବଂ ତା ଦ୍ୱାରା ଅଦାଲତରେ ଯୋଉ ଚାପ ରହୁଛି ସେ ଚାପକୁ କମେଇ ହବ, ସେ ଉପରେ ହିଁ ବିଶେଷ ଭାବେ ଏଥିରେ ଆଲୋଚନା ହବ ଏବଂ କାର୍ଯ୍ୟପନ୍ଥା ସ୍ଥିର କରାଯିବ, ଯାହାକି ଗୁରୁତ୍ୱପୂର୍ଣ୍ଣ ସାରା ଦେଶ ପାଇଁ ଗୋଟେ ଜୁଡିସିଆରୀ ସିଷ୍ଟମରେ ବୋଲି ଆମେ କହିପାରିବା। ପ୍ରବୀଣ।
ଧନ୍ୟବାଦ ବିଭୂତି, ଅଧିକ ସୂଚନା ପାଇଁ। ବିଭୂତି ସାହୁ, ଆମ କଟକ ଜୋନାଲ ହେଡ୍, ଆମ ସହିତ ଯୋଡ଼ି ହୋଇଥିଲେ।